ସୂର୍ଯ୍ୟାସ୍ତ ପରେ ଭୁଲରେ କିଣନ୍ତୁନି ୬ଟି ଜିନିଷ। ଧନ ସମ୍ପତ୍ତି ହେବ କ୍ଷତି, ହାନି ହେବ ସମ୍ମାନ। ବାସ୍ତୁ ବିଶେଷଜ୍ଞଙ୍କ କହିବା ଅନୁସାରେ କିଛି ଜିନିଷ ଏପରି ଅଛି ଯାହାକୁ ସୂର୍ଯ୍ୟାସ୍ତ ପରେ କିଣିବା ଅଶୁଭ ଅଟେ। ଏପରି କରିବା ବ୍ୟକ୍ତି ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ବାସ୍ତୁଶାସ୍ତ୍ରରେ ସୂର୍ଯ୍ୟାସ୍ତ ପରେ କିଛି କାମରୁ ବର୍ତ୍ତିବା ନିଜ ପାଇଁ ମଙ୍ଗଳ। ଏପରି କିଛି ଜିନିଷ ଅଛି ଯାହାକୁ ସୂର୍ଯ୍ୟାସ୍ତ ପରେ କିଣିବା ଭଲ ନୁହେଁ। ଆସନ୍ତୁ ଜାଣିବା ସନ୍ଧ୍ୟା ପରେ କ'ଣ କିଣିବେନି। ଲୁଣ। ବାସ୍ତୁ ମାନ୍ୟତା ଅନୁସାରେ ଲୁଣ କେବଳ ଖାଦ୍ୟର ମୁଖ୍ୟ ଅଂଶ ନୁହେଁ, ବରଂ ଏହା ସୁଖ ସମୃଦ୍ଧି ଏବଂ ଘରର ଉନ୍ନତି ସହ ଜଡ଼ିତ। ଏଥିପାଇଁ କୁହାଯାଏ ସୂର୍ଯ୍ୟାସ୍ତ ପରେ ଲୁଣ କିଣିବାରୁ ବର୍ତ୍ତନ୍ତୁ। ଝାଡ଼ୁ। ଝାଡ଼ୁକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ଗ୍ରହଣ କରାଯାଏ। ଏହି କାରଣରୁ ସନ୍ଧ୍ୟା ପରେ ନୂଆ ଝାଡ଼ୁ କିଣିବା ଅନୁଚିତ। ଧାର୍ମିକ ମାନ୍ୟତା ଅନୁସାରେ ଏହାଦ୍ୱାରା ଘରର ସୁଖ ସମୃଦ୍ଧି ପ୍ରଭାବିତ ହୋଇପାରେ। ଆପଣ ସମସ୍ୟାର ସମ୍ମୁଖୀନ ବି ହେବାକୁ ପଡ଼ିପାରେ।